ବର୍ତ୍ତମାନ ଅମ୍ବାଲା ଏୟାରବେସ୍ରୁ ରାଫେଲ ଯୁଦ୍ଧ ବିମାନରେ ଉଡ଼ିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି, ରାଫେଲରେ ବସିବାକୁ ଯାଉଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଭାରତର ସିନ୍ଦୁର ଅପରେସନ ସମୟରେ ରାଫେଲ ଲଢୁଆ ବିମାନର ବ୍ୟବହାର କରାଯାଇଥିଲା। ଏପ୍ରିଲ 22ରେ ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ମେ 6-7ରେ ଅପରେସନ ସିନ୍ଦୁର ଅଧୀନରେ ପାକିସ୍ତାନ ଏବଂ ପାକ୍ ଅଧିକୃତ ଜମ୍ମୁ ଏବଂ କାଶ୍ମୀରର 9ଟି ଆତଙ୍କବାଦୀ ଶିବିରକୁ ଧ୍ୱଂସ ମଧ୍ୟ କରିଥିଲା ଏବଂ ସେଇ ରାଫେଲରେ ଆଜି ଉଡ଼ିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମହାମହିମ ରାଷ୍ଟ୍ରପତି ଆଜି ରାଫେଲରେ ଉଡ଼ିବେ। 2023ରେ ତେଜପୁରରେ ସୁଖୋଇ 30ରେ ଉଡ଼ାଣ କରି ଭରିଥିଲେ ରାଷ୍ଟ୍ରପତି ଏବଂ ୟାର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଅମ୍ବାଲା ଏୟାରବେସ୍ରୁ ଇଏ ଲାଇଭ୍ ଭିଜୁଆଲ ଆପଣ ଦେଖୁଛନ୍ତି। ବର୍ତ୍ତମାନ ରାଫେଲରେ ଚଢ଼ୁଛନ୍ତି, ପ୍ରସ୍ତୁତ ହେଉଛନ୍ତି ରାଫେଲରେ ଉଡ଼ାଣ ଭରିବାକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଇଏ ତମାମ ଦୃଶ୍ୟ ଆପଣ ଦେଖୁଛନ୍ତି। ଏବଂ ପୂର୍ବରୁ ସୁଖୋଇ 30ରେ ବି ଉଡ଼ାଣ ଭରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି କିନ୍ତୁ ରାଫେଲରେ ଉଡ଼ାଣ ଭରିବେ। ରାଫେଲ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଭାରତର ପ୍ରତିରକ୍ଷା କ୍ଷେତ୍ରରେ ଏବଂ ଯେତେବେଳେ ପ୍ରତିରକ୍ଷା କ୍ଷମତାର ସର୍ବୋଚ୍ଚ ପଦବୀରେ ରାଷ୍ଟ୍ରପତି ରହିଛନ୍ତି, ରାଫେଲରେ ଆଜି ଉଡ଼ାଣ ଭରୁଛନ୍ତି ଏବଂ ଇଏ ଗୋଟିଏ ବଡ଼ ଉପଲବ୍ଧି କହିବାକୁ ଗଲେ। ଏବଂ ଚିତ୍ର ଦେଖୁଛନ୍ତି ଆପଣ, ସିଧାସଳଖ ଚିତ୍ର। ବର୍ତ୍ତମାନ ଉଡ଼ାଣ ଭରିବା ପୂର୍ବରୁ ଯାହା ଫର୍ମାଲିଟିଜ୍ ରହିଥାଏ ତାକୁ ବର୍ତ୍ତମାନ ପୂରଣ କରାଯାଉଛି ଏବଂ ପାଇଲଟ ମଧ୍ୟ ପ୍ରସ୍ତୁତ ହେଉଛନ୍ତି ରାଫେଲ ଉଡ଼ାଇବାକୁ। ରାଫେଲରେ ବସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସବୁରେ ଅଧିକ ସୂଚନା ପାଇଁ ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି, ଆମେ ଆଲୋଚନା କରିବା। ସो ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଆଉ କିଛି ସମୟ ପରେ ରାଫେଲ ଉଡ଼ାଣ ଭରିବ, ରାଷ୍ଟ୍ରପତି ମହାମହିମ ଦ୍ରୌପଦୀ ମୁର୍ମୁ ରାଫେଲରେ ଉଡ଼ାଣ ଭରିବେ ଏବଂ ବର୍ତ୍ତମାନ ଯାହା ସବୁ ଫର୍ମାଲିଟିଜ୍ ତାକୁ ପୁରା କରାଯାଉଛି, ଉଡ଼ାଣ ଭରିବା ପୂର୍ବରୁ ଯାହା ସବୁ ଫର୍ମାଲିଟିଜ୍ ଥାଏ।
ହଁ, ଦେଖନ୍ତୁ, ରାଷ୍ଟ୍ରପତି ଯେତେବେଳେ ଆସିଲେ ପ୍ରଥମେ ଗୋଟେ ପ୍ୟାରେଡ ଇନ୍ସପେକ୍ସନ କଲେ ଅମ୍ବାଲାରେ। ବର୍ତ୍ତମାନ ନିଜେ ପ୍ଲେନରେ ସେ ଗ୍ରାଭିଟି ସୁଟ୍ ମାନେ ଜି ସୁଟ୍ ପିନ୍ଧିକିରି ଚଢିଲେଣି। ତାପରେ ତାଙ୍କର ପ୍ଲେନରେ କକପିଟରେ ବସିଲା ପରେ, କକପିଟରେ ତ ଦି ଜଣ ପାଇଲଟ ଥିବେ, ଏଇଟା ଗୋଟେ ମାନେ ଟ୍ରେନର ଏୟାରକ୍ରାଫ୍ଟ, ତେଣୁ ଆଗରେ ଜଣେ ଯିଏ ପାଇଲଟ ସିଏ ବସିବେ ଆଉ ସେକେଣ୍ଡ ସିଟରେ ରାଷ୍ଟ୍ରପତି ବସିବେ। ତେଣୁ ତାଙ୍କୁ ବସିଲା ପରେ ତାଙ୍କୁ ବେଲ୍ଟରେ କେମିତି ବନ୍ଧାବନ୍ଧି କରାଯିବ, ତାଙ୍କ ମୁଣ୍ଡରେ କେମିତି ହେଲମେଟ ପିନ୍ଧାଯିବ, ୟାକୁ ତଳେ ଯୋଉ ଇଞ୍ଜିନିୟର ମାନେ ସେମାନେ ଥିବେ, ସେମାନେ ତାକୁ ପିନ୍ଧା ପିନ୍ଧି କରି ବେଲ୍ଟରେ ବାନ୍ଧିକିରି ତାପରେ ଉପରେ ସେ ଯୋଉ କଭର ଯାହାକୁ କାନୋପି କହନ୍ତି ତାକୁ ବନ୍ଦ କରାଯିବ। ତାପରେ ଗ୍ରାଉଣ୍ଡରେ ତାଙ୍କୁ କ୍ଲିୟରାନ୍ସ ଦେଲେ ପାଇଲଟ, ତଳୁ ଇଞ୍ଜିନିୟର ମାନେ କ୍ଲିୟରାନ୍ସ ଦେଲେ ପାଇଲଟ ତାଙ୍କୁ ନେଇକିରି ଉଡ଼ିବେ।
ବିଲକୁଲ, ଏବଂ ଏଠି ଆମେ ଦେଖିବା ଯେ ଗୋଟିଏ ଐତିହାସିକ ମୁହୂର୍ତ୍ତ ମଧ୍ୟ ରହିବ ଆଜି ଭାରତୀୟ ବାୟୁସେନା ପାଇଁ। ପୂର୍ବରୁ ବି ରାଷ୍ଟ୍ରପତି ସୁଖୋଇ 30ରେ 2023 ମସିହାରେ ଉଡ଼ାଣ ଭରିଥିଲେ ଏବଂ ଆଜି ରାଫେଲରେ ଉଡ଼ାଣ ଭରିବେ। ରାଫେଲ ଯାହା ସବୁ କ୍ୱାଲିଟି ରହିଛି ରାଫେଲର, ଯେତିକି ଲଢୁଆ ବିମାନ, ତାକୁ କେଉଁଠି ନା କେଉଁଠି ପ୍ରତ୍ୟକ୍ଷ ଭାବରେ ଅନୁଭବ ମଧ୍ୟ କରିବେ ଆଜି ରାଷ୍ଟ୍ରପତି।
ଦେଖନ୍ତୁ, ଆମେ ସମସ୍ତେ ଜାଣିଛେ ରାଫେଲ ଇଣ୍ଡିଆ ପାଇଁ one of the latest acquisition ଆଉ ଭଲ ଏୟାରକ୍ରାଫ୍ଟ, ଆଉ ସିଏ ତାର କ୍ୟାପାବିଲିଟି ବି ଅପରେସନ ସିନ୍ଦୁରରେ ଦେଖେଇଛି। ସେଥିଯୋଗୁଁ ନେସନ ପୁରା ସମସ୍ତେ ଏୟାରଫୋର୍ସକୁ ପ୍ରେଜ କରିଛନ୍ତି। ବର୍ତ୍ତମାନ ପ୍ରେସିଡେଣ୍ଟ ମୁର୍ମୁ ଯିଏ ଆମର, ସିଏ ଆମର ସୁପ୍ରିମ କମାଣ୍ଡର। ଇଏ ନିଜେ ଆମ ଏୟାରକ୍ରାଫ୍ଟରେ ଉଡ଼ିବା ଖାଲି ଏୟାରଫୋର୍ସ ପାଇଁ ନୁହଁ, ପୁରା ଦେଶ ପାଇଁ ଭାରି ଗୌରବର ଜିନିଷ। ଆଉ ଆମର ସୁପ୍ରିମ କମାଣ୍ଡର ହେଇକିରି ନିଜେ ସେ ଫାଇଟର ପ୍ଲେନରେ ଉଡ଼ିକିରି, ଯେମିତି ଆପଣ କହିଲେ ସୁଖୋଇରେ ଉଡ଼ିଥିଲେ, ତାପରେ ରାଫେଲରେ ଉଡ଼ିବେ, ତା ଦ୍ୱାରା ସେ ଡାଇରେକ୍ଟ ମେସେଜ ଖାଲି ଏୟାରଫୋର୍ସକୁ ନୁହଁ ପୁରା ନେସନକୁ ଦଉଛନ୍ତି ଯେ ଦେଖନ୍ତୁ, ମୁଁ ଆର୍ମଡ ଫୋର୍ସେସର ସୁପ୍ରିମ କମାଣ୍ଡର, ମୁଁ ତାଙ୍କର ହିଁ ଫାଦର ଆଣ୍ଡ ମଦର ସର୍ବେସର୍ବା, ମୁଁ ତାଙ୍କୁ ଫ୍ରଣ୍ଟରୁ ଲିଡ୍ କରିକିରି ନେସନକୁ ଆଉ ମୋ ପିଲାମାନଙ୍କୁ ଏନକରେଜ କରୁଛି ଯେ I am always with you as a commander.
ଆଜ୍ଞା ସାର୍ ମିଶ୍ର, ଆମେ ଦେଖିଲେ ଯେତେବେଳେ ଏବେ ଉଡ଼ାଣ ଭରି ନାହିଁ, ଉଡ଼ାଣ ଭରିବ, ଆଉ ପାଖାପାଖି କେତେ କ'ଣ ସବୁ କରାଯାଏ ଉଡ଼ାଣ ଭରିବା ପୂର୍ବରୁ, କ'ଣ ସବୁ ପ୍ରକ୍ରିୟା ରହିଥାଏ ତାର?
ଦେଖନ୍ତୁ, ଉଡ଼ାନ ଭରିବା ପୂର୍ବରୁ ତ ପ୍ଲେନ ପୁରା ଆଗରୁ ଚେକ୍ ହେଇକିରି ତାକୁ ତା ଦେହରେ ଚୋକ୍, ଚୋକ୍ ମାନେ ତାର ତଳେ କାଠ ବା ଲୁହାର ଇଏ ଲଗେଇକିରି ଚକରେ ତାକୁ ରଖିଛନ୍ତି। ବର୍ତ୍ତମାନ ରାଷ୍ଟ୍ରପତିଙ୍କି ୟା ପୂର୍ବରୁ ମେଡିକାଲି ଚେକଅପ୍ ହେଇଥିବ, ମାନେ ସିଏ medically fit to fly or not, ଯଦି ମେଡିକାଲି ଫିଟ୍ ନ ହେବେ ଫ୍ଲାଇଂ କରିବା ପାଇଁ, ତାଙ୍କୁ ଫ୍ଲାଇଂ କରିବାକୁ ଦିଆଯିବ ନାହିଁ। ମେଡିକାଲରେ କଣ ଚେକ୍ ହୁଏ? ତାଙ୍କର ବ୍ଲଡ ପ୍ରେସର କେମିତି ଅଛି, ଏସବୁ ମାନେ ଲିମିଟରେ ଅଛି କି ନାହିଁ, ତା ସବୁ ଚେକ୍ କରାଯିବ। ତାପରେ ତାଙ୍କୁ ଜି ସୁଟ୍, ଯୋଉ ଗ୍ରାଭିଟେସନାଲ ସୁଟ୍, ଫାଇଟର ପ୍ଲେନରେ ଯୋଉମାନେ ଉଡାନ୍ତି ସେମାନେ ଜି ସୁଟ୍ ପିନ୍ଧନ୍ତି, ତାଙ୍କୁ ପିନ୍ଧେଇକିରି ତାଙ୍କୁ ସେଇଠି ବସାଗଲାଣି, କାହିଁକିନା ସିଏ ଶାଢୀ ପିନ୍ଧିକିରି ଉଡି ପାରିବେନି। ତେଣୁ ଗ୍ରାଭିଟେସନାଲ ସୁଟ୍ ପିନ୍ଧି ବସିଲା ପରେ ସିଏ ଯେତେବେଳେ କକପିଟରେ ବସିବେ, ମାନେ ଯୋଉ ସିଟରେ ବସିବେ, ସେ ସିଟରେ ବହୁତ କିଛି ଥାଏ। ତାଙ୍କ ମୁହଁରେ ହେଲମେଟ ଲଗାଯିବ, ଯୋଉଥିରେ କି କମ୍ୟୁନିକେସନ ଇକ୍ୱିପମେଣ୍ଟ ଥିବ, ଯୋଉଥିରେ କି ଅକ୍ସିଜେନ ସପ୍ଲାଇ ଥିବ, ଯୋଉଥିରେ କି ଗଗଲ୍ସ ଥିବ। ତେଣୁ ଇଏ ବହୁତ କିଛି ଥିବ। ତେଣୁ ରାଷ୍ଟ୍ରପତି ଯେତେବେଳେ ବସିବେ, ତାଙ୍କୁ ସିଏ ତାଙ୍କ ଆଗରେ ସବୁ ଇନଷ୍ଟ୍ରୁମେଣ୍ଟ ପ୍ୟାନେଲ ଦେଖିବେ। ତାଙ୍କୁ କୁହାଯିବ, ଦେଖନ୍ତୁ, ଏଇଟା ହଉଛି ହାଇଟ୍ ମିଟର, ଏଇଟା ହଉଛି ସ୍ପିଡ ମିଟର, ଏଇଟା ହଉଛି ଫୁଏଲ ଗଜ, ଏଇ ସବୁ। ଆଉ ଏଇଟା ଆପଣଙ୍କର ଦେଖେଇବ ପ୍ଲେନଟା କେମିତି ଚାଲୁଛି, ଲେଫ୍ଟକୁ ଚାଲୁଛି, ରାଇଟ କି ଚାଲୁଛି, ସିଧା ଚାଲୁଛି, ଏମିତି ସବୁ ଟେକ୍ନିସିଆନ ଟିକେ ବୁଝେଇଦେବେ। କାହିଁକିନା ରାଷ୍ଟ୍ରପତି ଖାଲି ଉଡ଼ିଗଲେ କଣ ହବ? ସେ ଦେଖିବେ ନା କେମିତି ହଉଛି। ପାଇଲଟ ତ ସବୁ କିଛି ଜାଣିଛନ୍ତି, ରାଷ୍ଟ୍ରପତି କଣ ଜାଣିଛନ୍ତି? ତେଣୁ ତାଙ୍କୁ କୁହାଯିବ ଯେ ଆପଣ ଯୋଉଠି ହାତ ତାଙ୍କୁ ରଖିଦିଆଗଲା, ତାଙ୍କୁ କହିଲେ ଆପଣ କିଛି ଅପରେଟ କରିବେ ନାହିଁ।